ଏୟାରପୋର୍ଟ ଥାନା ସାମ୍ନାରେ ଅଛି। ମାତ୍ର ପାଖାପାଖି 30-40 ସେକେଣ୍ଡ ପୂର୍ବରୁ ବର୍ତ୍ତମାନ ଗୋପାଳକୁ ଏଠୁ ନେଇ ନିଆଗଲା। କଡ଼ା ପୋଲିସ ସୁରକ୍ଷା ବ୍ୟବସ୍ଥା ଭିତରେ ଗୋପାଳ ଦାସକୁ ଏଠାକୁ ଅଣା ହେଇଥିଲା। କାହିଁକି ଅଣା ହେଇଥିଲା ଏବଂ କାହିଁକି ପୁଣି ଫେରି ନିଆଗଲା ତା ବୁଝା ପଡୁନି। ଆମେ ଏଇଠି ବର୍ତ୍ତମାନ ଠିଆ ହେଉଛୁ, ଯଦି ଆପଣ ଦେଖୁଥିବେ, ଏକ୍ସକ୍ଲୁସିଭ ଭିଡ଼ିଓ ଦେଖୁଥିବେ, ଆମେ ଯେଉଁ ଚିତ୍ର ଉତ୍ତୋଳନ କରୁଥିଲୁ। ବର୍ତ୍ତମାନ ସେମାନେ ତୁରନ୍ତ ତିନୋଟି ଗାଡ଼ିରେ ଆସିଥିଲେ। ମଝି ଗାଡ଼ିରେ କଡ଼ା ସୁରକ୍ଷା ବ୍ୟବସ୍ଥାରେ ଗୋପାଳ ଦାସ ରହିଥିଲା। ଥାନା ଭିତରକୁ ସେ ଗଲେ। ଗଲା ପରେ ଏଠି ମଧ୍ୟ ଟାଉନ ଥାନା ଅଧିକାରୀ ମଧ୍ୟ ରହିଥିଲେ, ଆଉ ଜଣେ ମଧ୍ୟ ଡିଏସ୍ପି ମଧ୍ୟ ରହିଥିଲେ। ତାଙ୍କୁ ଭିତରକୁ ଅଣାଗଲା। ଭିତରକୁ ଅଣାଗଲା ପରେ ତୁରନ୍ତ ପୁଣି କ'ଣ ହେଲା ଯେ ସାଙ୍ଗେ ସାଙ୍ଗେ ତାକୁ ଥାନାକୁ ଯିବାର ପାଖାପାଖି 5-10 ସେକେଣ୍ଡ ଭିତରେ ପୁଣି ତାକୁ ଆଣିକି ଗାଡ଼ିରେ ବସାଗଲା। ପୁଣି ଗାଡ଼ି ବାହାରକୁ ଆସିଲା, ପଳେଇଗଲା। ବୋଧହୁଏ ଗଣମାଧ୍ୟମ ପ୍ରତିନିଧି ଠାରୁ ତାଙ୍କୁ ଲୁଚେଇ ରଖିବାକୁ ଚେଷ୍ଟା କରାଯାଉଥିଲା କି କ'ଣ, କାରଣ ବର୍ତ୍ତମାନ ଯେହେତୁ କୌଣସି ଗଣମାଧ୍ୟମ ପ୍ରତିନିଧି ନଥିଲେ, ତେଣୁ ତାର ସୁଯୋଗ ନେଇକି ବୋଧହୁଏ ଯେତେବେଳେ ଦେଖିଲେ ସେମାନେ କୌଣସି ଗଣମାଧ୍ୟମ ପ୍ରତିନିଧି ରହିଛନ୍ତି, ବୋଧହୁଏ ପୁଣି ତାଙ୍କୁ ସାଙ୍ଗେ ସାଙ୍ଗେ ଫେରି ନିଆଗଲା। ଯଦି ତାଙ୍କୁ କୌଣସି ଜେରା ପାଇଁ ବା ପୁଣି ସେ ଯେଉଁ ସେଫ୍ଟି ଟ୍ୟାଙ୍କ ତାକୁ ବାହାର କରିବା ପାଇଁ ଯଦି ସେଇ ଉଦ୍ଦେଶ୍ୟ ଯଦି ଅଣାଯାଇଥିଲା, ତାହେଲେ ପୁଣି ତୁରନ୍ତ 15 ସେକେଣ୍ଡ ଭିତରେ ନେଇ ନିଆଗଲା କାହିଁକି? କଡ଼ା ପୋଲିସ ସୁରକ୍ଷା ବ୍ୟବସ୍ଥା ଭିତରେ ତିନୋଟି ଗାଡ଼ି ଆସିଲା, ଥାନା ଭିତରକୁ ପ୍ରବେଶ କଲା। ମଝି ଗାଡ଼ିରୁ ଗୋପାଳ ସାହୁ, ଗୋପାଳ ଦାସ ଓହ୍ଲେଇଲା। ଓହ୍ଲେଇଲା ପରେ ଥାନାକୁ ଗଲେ। ଥାନାରେ 5-10 ସେକେଣ୍ଡ ରହିଲା ପରେ ପୁଣି ସେ ଗାଡ଼ିକୁ ବୁଲେଇକି ପୁଣି ସେଇ ଫୋର୍ସ ପୁଣି ଚାଲିଗଲେ, ଫେରିଗଲେ। ତେଣୁ ଇଏ ବୁଝା ପଡୁନି ଗୋପାଳକୁ ସେମାନେ କାହିଁକି ଆଣିଲେ, କାହିଁକି ଥାନା ଭିତରେ ପ୍ରବେଶ କରାଇଲେ, ପୁଣି ଥାନା ଭିତରେ ତାକୁ ଓହ୍ଲେଇକି ପୁଣି କାହିଁକି ଫେରିଗଲେ। ଯଦି ଜେରା କରିବା ପାଇଁ ଆଣିଥାନ୍ତେ ବା ଜେରା କରିବା ଉଦ୍ଦେଶ୍ୟରେ, ତାହେଲେ ତ ତାକୁ ଥାନାରେ ଏସ୍କର୍ଟ ଟିମ୍ ଯେଉଁ ସୁରକ୍ଷା ଗାଡ଼ି ଭିତରେ ସେ ଆସିଥିଲେ ସେ ରହିଥାନ୍ତା, ଏସ୍କର୍ଟ ଟିମ୍ ଭିତରେ ରହିକି ସେ ଥାନାରେ ରହିଥାନ୍ତା। ତେଣୁ ଯଦି ଥାନାରେ କିଛି କାମ ନଥିଲା, ଥାନାକୁ କାହିଁକି ପ୍ରବେଶ କଲେ, ପୁଣି କାହିଁକି ଫେରିଗଲେ, ଇଏ କଥା ବୁଝା ପଡୁନି। ତେଣୁ ସମ୍ଭବତଃ ଯେହେତୁ ଗଣମାଧ୍ୟମର ଉପସ୍ଥିତିକୁ ସେମାନେ ଦେଖିଲେ, ତେଣୁ ସାଙ୍ଗେ ସାଙ୍ଗେ ପୁଣି ତଦନ୍ତରେ ବାଧା ହେବ ବୋଲି ସମ୍ଭବତଃ ତାକୁ ପୁଣି ନେଇଗଲେ। ଏବେ ଆପଣ ଯେଉଁ ଚିତ୍ର ଦେଖୁଛନ୍ତି ହେଉଛି ଡେ ଟାଇମ୍ର, ରାତି ସମୟର ଚିତ୍ର ଦେଖୁଥିଲେ ଖୋଳାଖୋଳି ସମୟର। ଏବେ ସେଇ ଜାଗାରେ ମଧ୍ୟ କିଛି ରହିଛନ୍ତି କର୍ମଚାରୀ ରହିଛନ୍ତି, ସଫେଇ କର୍ମଚାରୀ ଅନ୍ୟମାନେ ରହିଛନ୍ତି, ଖୋଳେଇ ଜାଗା ଆପଣ ଦେଖୁଛନ୍ତି। କିନ୍ତୁ ଇଏ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି ଯେ ଗୋପାଳ ଦାସକୁ କାହିଁକି ଆଣିଲେ, କାହିଁକି 20 ସେ 30 ସେକେଣ୍ଡ ଭିତରେ ପୁଣି ନେଇଗଲେ। ତେଣୁ ଏହା ବୁଝା ପଡୁନି କେଉଁ ଉଦ୍ଦେଶ୍ୟରେ ଥାନାକୁ ତାକୁ ବର୍ତ୍ତମାନ ଅଣାଯାଇଥିଲା। ଯଦି କୌଣସି ତଥ୍ୟ ତାଠାରୁ ବାହାର କରିବାକୁ ଚାହୁଁଥିଲା ବା ତଦନ୍ତ ପ୍ରକ୍ରିୟା ତାକୁ ନେଇକି ପଚରାଉଚରା କରିବା ପାଇଁ ଅଣାଯାଇଥିଲା ଥାନାକୁ, ତାହେଲେ ଥାନାକୁ ଆଣିକି ପୁଣି କାହିଁକି ନେଇ ଫେରି ନିଆଗଲା? ଦେଖନ୍ତୁ, କ୍ରାଇମବ୍ରାଞ୍ଚ ଏପର୍ଯ୍ୟନ୍ତ ବିଧିବଦ୍ଧ ଭାବେ କୌଣସି ସୂଚନା ଦେଇ ନାହିଁ ଏପର୍ଯ୍ୟନ୍ତ। ପୁଣି ଆଉ ଥରେ ଦେଖନ୍ତୁ, ସ୍ଲାବ ପଡ଼ିଥିଲା, ସେ ସ୍ଲାବକୁ ପୁଣି ଆଉ ଥରେ ଖୋଳିବା ପ୍ରକ୍ରିୟା ଆରମ୍ଭ ହେଇଛି। ତ ସ୍ଲାବ ଖୋଲିଲା ପରେ ଗତକାଲି ଯାହା ପ୍ରକ୍ରିୟା ଚାଲିଥିଲା ଅନ୍ଧାରରେ, ବର୍ତ୍ତମାନ ଯେଉଁ କିଛି କର୍ମଚାରୀ ଆପଣ ଦେଖୁଛନ୍ତି ରହିଛନ୍ତି ଏବଂ ସେ ସ୍ଲାବକୁ ପୁଣି ଆଉ ଥରେ ସେଇ ଯେଉଁ ଢଙ୍କା ଯାଇଥିଲା ଜରି, ତା ଦେହରେ ପଲିଥିନ୍ ଢଙ୍କା ହେଇଥିଲା, ପଲିଥିନ୍କୁ ଅପସାରଣ କରାଯାଇଛି ଏବଂ ପୁଣି ଥରେ ପୁନଃ ଖୋଳିବା ତାକୁ ଅନୁସନ୍ଧାନ ପ୍ରକ୍ରିୟା ଆରମ୍ଭ ହୋଇଛି ବୋଲି ଆମେ କହିପାରିବା। ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଇଏ ହେଉଛି ସେଫ୍ଟି ଟ୍ୟାଙ୍କ, ଲାଟ୍ରିନ୍ର ସେଫ୍ଟି ଟ୍ୟାଙ୍କର ଉପରେ ଯେଉଁ ସ୍ଲାବ୍ ପଡ଼ିଥିଲା ସେ ସ୍ଲାବକୁ ପୁଣି ଥରେ ଖୋଲାଯାଇଛି। କିଛି ସମୟ ପୂର୍ବରୁ ଏଠି ପଲିଥିନ୍ ଢଙ୍କା ହେଇଥିଲା, ବର୍ତ୍ତମାନ କିନ୍ତୁ ପଲିଥିନ୍କୁ ଅପସାରଣ କରିକି ବର୍ତ୍ତମାନ ସେଠି ଯେଉଁ ସ୍ଲାବ୍ ପଡ଼ିଛି ସ୍ଲାବକୁ ବାହାର କରାଯାଉଛି। କିନ୍ତୁ ଗୋଟିଏ କଥା ବୁଝା ପଡୁନି, ବର୍ତ୍ତମାନ ତା ଭିତରୁ କ'ଣ ମିଳିବ କାଗଜ, କାରଣ 3 ଦିନ ପୂର୍ବରୁ ଯଦି ସେ ଇତିମଧ୍ୟରେ ଅନେକ ଲୋକ ସେଇ ପାଇଖାନାକୁ ବ୍ୟବହାର କରିଥିବେ, ଅନେକ ଲୋକ ତାକୁ ଫ୍ଲସ୍ କରିଥିବେ, ବହୁତ ପାଣି ଭିତରକୁ ଯାଇଥିବ। ତେଣୁ କାଗଜ ମିଳିବା ବା କାଗଜର ଟୁକୁଡ଼ା ଖଣ୍ଡ ତାକୁ ଠାବ କରିବାର ପସିବିଲିଟି ବା ପ୍ରୋବାବିଲିଟି କେତେ, ଏଥିରୁ ଆପଣ ସ୍ପଷ୍ଟ ଜାଣିପାରୁଥିବେ। ଇଏ ହେଉଛି ଗୋଟିଏ ଦିଗ। ଅନ୍ୟ ଦିଗଟି ହେଉଛି, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ଏଇଆ, ଆପଣ ଭାବନ୍ତୁ ଯେତେବେଳେ କୌଣସି ଅଭିଯୁକ୍ତକୁ ଧରାଯାଏ ତାକୁ ପ୍ରଥମେ ତାର ସର୍ଚ୍ଚ କରାଯାଏ, ତା ପାଖରେ ମୋବାଇଲ ଅଛି କି, କ୍ୟାସ୍ ଅଛି କି, ମନି ପର୍ସ ଅଛି କି, କିଛି ସସ୍ପିସିୟସ୍ ଆର୍ଟିକଲ୍ସ ଅଛି କି। ଇଏ ହେଉଛି ଏସ୍ଓପି, ସାଧାରଣ ଏସ୍ଓପି ଗୋଟେ। ଯେକୌଣସି ଥାନାରେ ଯଦି ଗିରଫ କରାଯାଏ କୌଣସି ଅଭିଯୁକ୍ତକୁ ଯେକୌଣସି ଘଟଣାରେ।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.